ବେଙ୍ଗାଲୁରୁ ପିନିଆରେ ଦୁଇ ଓଡ଼ିଆ ମହିଳା ମାସ୍କ ତିଆରି କରି ବାଣ୍ଟିଛନ୍ତି। ପିନିଆ ନୀଳମଙ୍ଗଳାଠାରେ ରହୁଥିବା ମାନସୀ ନାୟକ ଏବଂ ଲକ୍ଷ୍ମୀପ୍ରିୟା ସାହୁ ପ୍ରାୟ 2000ରୁ ଅଧିକ ମାସ୍କ ତିଆରି କରିଛନ୍ତି। ଉତ୍କଳ ସମାଜ ଫାଉଣ୍ଡେସନ ସାହାଯ୍ୟରେ ଗରିବ ଲୋକଙ୍କ ମଧ୍ୟରେ ଏହି ମାସ୍କକୁ ମାଗଣାରେ ବଣ୍ଟାଯାଇଛି। ଏହା ସହିତ କରୋନାକୁ ନେଇ ଲୋକମାନଙ୍କୁ ସଚେତନ ବି କରାଯାଉଛି।
ମୁଁ ଜଣେ ଉତ୍କଳ ସମାଜ ଫାଉଣ୍ଡେସନର ସଦସ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କରୋନା ମହାମାରୀ ସାରା ବିଶ୍ୱକୁ ଆତଙ୍କ ଖେଳେଇ ଚାଲିଛି। ସେଥିପାଇଁ ଆମ ଉତ୍କଳ ସମାଜ ଫାଉଣ୍ଡେସନ ତରଫରୁ ବହୁ ଜାଗା ରିଲିଫ ବି ଦିଆଯାଇଛି। ମୋ ସ୍ୱାମୀ ଜଣେ ଉତ୍କଳ ସମାଜ ଫାଉଣ୍ଡେସନ ଜଣେ ସଦସ୍ୟ। ଲୋକମାନଙ୍କୁ ସଚେତନ କରିବା ପାଇଁ ମୋର ଗୋଟିଏ ଛୋଟିଆ ପ୍ରୟାସ। ମୁଁ ମୋ ନିଜ ହାତ ତିଆରି ମାସ୍କ ସେମାନଙ୍କ ପାଖରେ ପହଞ୍ଚାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ଧନ୍ୟବାଦ ଦେଉଛି ଉତ୍କଳ ସମାଜ ଫାଉଣ୍ଡେସନକୁ କି ମୋତେ ଏ ସୁଯୋଗ ଦେଇଥିବାରୁ।
ବର୍ତ୍ତମାନ କରୋନା ସାରା ବିଶ୍ୱରେ ଯେମିତି ଆତଙ୍କ ସୃଷ୍ଟି କରିଛି, ସେଥିପାଇଁ ବହୁତ ଗରିବ ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଉତ୍କଳ ସମାଜ ଫାଉଣ୍ଡେସନର ସଦସ୍ୟମାନେ ସହାୟତାର ହାତ ବଢ଼େଇଛନ୍ତି। ତେଣୁ ମୁଁ ଘରେ ବସି କିଛି ମାସ୍କ ତିଆରି କରି ଗରିବ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ତେଣୁ ଶେଷରେ କହିବି, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।